ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପିଲାମାନେ ଆମେ ପ୍ରସଙ୍ଗ ପଢ଼ୁଥିଲେ ବଣ ଓ ବଣି। କ'ଣ ପଢ଼ୁଥିଲେ ପିଲାମାନେ? ବଣ ଓ ବଣି ପଦ୍ୟ। 90 ହେଉଛି ପୃଷ୍ଠା। ତ ଚାଲ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ତ ପ୍ଲିଜ୍ ପିଲାମାନେ ଲାଇକ୍ କର। ଲାଇକ୍ କଲେ ଆମ ଇଣ୍ଟରେଷ୍ଟ ବଢ଼ିଥାଏ ଭିଡ଼ିଓ କରିବା ପାଇଁକି। ତ ଚାଲ, ଆମେ କ'ଣ କରିଥିଲେ ନା ବିଷୟଟାକୁ ପଢ଼ିଥିଲେ। ଆଜି ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି ପିଲାମାନେ? ତ ଆମେ ଦେଖ ପିଲେ, ବଣ ଓ ବଣି ଆମେ ବିଷୟଟି ପଢ଼ିଥିଲେ। ଯେଉଁ ଏହାର ଯେଉଁ ପୂର୍ବ ଭିଡ଼ିଓଟା ଯେଉଁମାନେ ଦେଖିନ, ଯାଇକି ଦେଖିଦେବ। ବିଷୟ ବୁଝିଲେ ହିଁ କୋଶ୍ଚିନ୍ ଆନ୍ସର୍ କରିବାକୁ ସହଜ ଲାଗିଥାଏ। ତ ଚାଲ 1 ନମ୍ବର କରିବା। ଆସ କବିତାରୁ ଖୋଜି କହିବା, କିଏ ମହୁଲ ଫୁଲକୁ ଗଣୁଥିଲା? ପିଲାମାନେ, ମହୁଲ ଫୁଲକୁ ବଣି ଗଣୁଥିଲା। କିଏ ନା ବଣି। ବଣି ଗଛ ଡାଳରେ ଥଣ୍ଟ ଘଷୁଥିଲା ବେଳେ କୁନା ତାକୁ କ'ଣ କହିଲା? ବଣି ଗଛ ଡାଳରେ ଥଣ୍ଟ ଘଷୁଥିଲା ବେଳେ କୁନା ତାକୁ କହିଲା, ମୁଁ ତୋତେ ଫାଳେ ମିଠା ପିଜୁଳି ଦେବି। କ'ଣ ଦେବି? ଫାଳେ ମିଠା ପିଜୁଳି ଦେବି। କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ପିଲେ କହିଲ, ଆମେ ତ ପଢ଼ିଛେ, କୁନା ବଣିକୁ କ'ଣ କ'ଣ ଖାଇବାକୁ ଦେବ ବୋଲି କହିଲା? ନା କୁନା ବଣିକୁ ମିଠା ପିଜୁଳି, ମିଠା ପିଜୁଳି, କଦଳୀ, ଛେନା, ସର, ରୂପା ଥାଳିରେ, ଗୋଟେ ମିନିଟ୍ ପିଲେ, ଦେଖ ଏଠି ଲେଖିଦେଉଛି, ରୂପା ଥାଳିରେ ଭାତ, ସୁନା ଗିନାରେ ପାଣି, ସୁନା ଗିନାରେ ପାଣି। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବଣି କାହାକୁ ନିଜର ମିତ ବୋଲି କହିଲା? ବଣି ବଣକୁ ନିଜର ମିତ ବୋଲି କହିଲା। କାହାକୁ ନା ବଣକୁ ନିଜର ମିତ ବୋଲି କହିଲା। ଠିକ୍ ଅଛି। ଦେଖ ପିଲେ, ସେ କହିଛି, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରିବା। ପିଲାମାନେ, ମୁଁ ତୁମକୁ ତ ପଢ଼େଇଛି, ସେ ପରବର୍ତ୍ତୀ ଭିଡ଼ିଓଟା ଯାଇ ଦେଖ ଆଉ ତାର ଶେଷ ଦୁଇ ପଦକୁ ଆବୃତ୍ତି କର। ଶେଷ ଦୁଇ ପଦ କ'ଣ ଥିଲା ଦେଖ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ହେଲା। ତାପରେ ଦେଇଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖ। ଲୋଡ଼ା ନାହିଁ ମୋ ରୂପା ଥାଳିର ଭାତ, ନାଇଁ ପିଲେ, ଏଇଟା ଅସଜଡ଼ା ଲେଖା ହେଇଛି। ସଜାଡ଼ିଲେ କ'ଣ ହେବ? ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଏ ଗଛ ଡାଳ ସରଗ ମୋର ବଣ ପରା ମୋ ମିତ। 4 ନମ୍ବର ପ୍ରଶ୍ନ ଦେଖ, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ ତାର ଏକ ତାଲିକା କର। ଆମେ ତ ସମସ୍ତେ ଜାଣିଛେ ପିଲେ, ଶୁଆ, ଶାରୀ, ଆଉ ହେଲା ବାରମାସୀ ଚଢ଼େଇ, ବାରମାସୀ ଚଢ଼େଇ ଆଉ ବଣି। ପିଲାମାନେ, ଇଏ ଆମର ମିତ ହେଇପାରିବେ। ଠିକ୍ ଅଛି। ଯେପରି କ'ଣ ଦେଇଛି? ବସି ବସି ଯିବାକୁ ବସି ବସିକା, ଉଡ଼ି ଉଡ଼ି ଯିବାକୁ ଆମେ କ'ଣ କହିବା ପିଲାମାନେ? ଉଡ଼ି ଉଡ଼ିକା। ଚାଲି ଚାଲି ଯିବାକୁ ଚାଲି ଚାଲିକା। ଦୌଡ଼ି ଦୌଡ଼ି ଯିବାକୁ ପିଲାମାନେ ଦୌଡ଼ି ଦୌଡ଼ିକା। ଗାଈ ଗାଈ ଯିବାକୁ ପିଲାମାନେ ଗାଈ ଗାଇକା। ନାଚି ନାଚି ଯିବାକୁ ପିଲାମାନେ ନାଚି ନାଚିକା। ଠିକ୍ ଅଛି ପିଲେ, ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। କହିଛି, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ସେହିପରି ଦେଖିବାକୁ କେତେ ଜାତ, କ'ଣ ହେବ ପିଲାମାନେ? ଦେଖିବୁ କେତେ ଜାତ, କ'ଣ ହେବ? କେତେ ଜାତ ଦେଖିବୁ। ଘଷୁଛୁ ଥଣ୍ଟ ଡାଳେ, କ'ଣ ହେବ? ଥଣ୍ଟ ଡାଳରେ କ'ଣ ହେବ? ଘଷୁଛୁ। ନିତି ହେବ ଦେଖା, ନୀତି ଦେଖା ହେବ। ପାଉଛି କେତେ ସୁଖ, କେତେ ସୁଖ ପାଉଛି, କେତେ ସୁଖ ପାଉଛି। ଠିକ୍ ଅଛି ପିଲାମାନେ, କରିପାରିବ? ଦେଖ, ବଣ ଓ ବଣିର ଚିତ୍ରରେ ରଙ୍ଗ ଦିଅ। ତମେ ଏଠି ରଙ୍ଗ ଦେଇପାରିବ। ଠିକ୍ ଅଛି, ଏଠି ସବୁ ମାନେ ସବୁଜ ପତ୍ରର ରଙ୍ଗ କରିବ। ଏଠି ବଣିର ମଧ୍ୟ କରିପାରିବ। ଠିକ୍ ଅଛି ପିଲେ, ଦେଖ, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରିବା। ଶରଧା, ପିଲାମାନେ, ଶରଧାର କ'ଣ ହେବ? ଶ୍ରଦ୍ଧା। କ'ଣ ହେବ? ଶ୍ରଦ୍ଧା। ପିଲାମାନେ, ନୀତିର ନୀତି, ପିଲାମାନେ କ'ଣ ହେବ? ନୀତି। ସରଗର ପିଲାମାନେ ହେବ ସ୍ୱର୍ଗ। ଆଉ ପରାଣର ପିଲାମାନେ ତମେ ସମସ୍ତେ ଜାଣିଛ ପ୍ରାଣ। ଏମିତି ଆଉ କେତୋଟି ଶବ୍ଦ ଖୋଜି ସେଗୁଡ଼ିକ ଗଦ୍ୟରେ ପ୍ରକାଶ କର। ଠିକ୍ ଅଛି, ଏବେ ଯିବା 9 ନମ୍ବର। କ'ଣ ଦେଇଛି? କୁନା ଓ ବଣି ଚଢ଼େଇ କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କର। ଚିତ୍ରରେ ଯାହା ଦେଖୁଛ ସେ କଥାରେ ତିନୋଟି ଧାଡ଼ି ଲେଖ। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ ନା ଏହା ଗୋଟିଏ ଗଛ ଅଟେ। ଗୋଟିଏ ପକ୍ଷୀ ଗଛ ଡାଳରେ ବସିଛି, ଅନ୍ୟ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଠିକ୍ ଅଛି ପିଲାମାନେ, ବୁଝିହେଲା? ଆମେ ବଣଠାରୁ କି ଉପକାର ପାଉ? ପିଲେ, ଆମେ ବଣରୁ ବାଉଁଶ, ଶାଳ, ପିଆଶାଳ, କୁରୁମ, ଶିଶୁ ଆଦି କାଠ ପାଉ। କାଠ ବାଉଁଶରେ ଘର ତିଆରି କରିବା ସଙ୍ଗେ ସଙ୍ଗେ ଆସବାବପତ୍ର ମଧ୍ୟ ତିଆରି କରୁ। ବଣରୁ ଆମ୍ବ, ପଣସ, ଡିମିରି, ଜାମୁ ଆଦି ଫଳ ମିଳିଥାଏ। ବଣରୁ ମିଳୁଥିବା ଲାଖ, ଝୁଣା, ମହୁ, ଚେର, ମୂଳ ଲୋକଙ୍କ ଉପକାରରେ ଲାଗେ। ବଣ ଥିବାରୁ କ'ଣ ହୁଏ ପିଲାମାନେ? ବର୍ଷା ହୁଏ। କ'ଣ ହୁଏ? ବର୍ଷା ହୁଏ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ପରବର୍ତ୍ତୀ ଭିଡ଼ିଓରେ ବିପ୍ଳବୀ ବକ୍ସି ଜଗବନ୍ଧୁ ପଢ଼ିବା। କୋଶ୍ଚିନ୍ ଆନ୍ସର୍ କରିଦେବ, ଥରେ ଖାଲି ଭିଡ଼ିଓକୁ ଦେଖିନେବ ପିଲାମାନେ, ଏକ୍ଜାମରେ ବା ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। ତ ରହୁଛି ପିଲେ, ଧନ୍ୟବାଦ।